ପଞ୍ଚାୟତ ସ୍ତରୀୟ ଜନସଚେତନତା ଓ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ। ବଡ଼ଚଣା ବ୍ଲକ ନେଳିଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ରଙ୍ଗିଦାସପୁର ଗ୍ରାମ ସିଦ୍ଧେଶ୍ୱର ମନ୍ଦିର ପ୍ରାଙ୍ଗଣ ପରିସରରେ ପଞ୍ଚାୟତ ସ୍ତରୀୟ ଜନସଚେତନତା ଓ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ବିକାଶ କୁମାର ମହାପାତ୍ରଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବରେ ବଡ଼ଚଣା ବିଧାୟକ ଅମର କୁମାର ନାୟକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବଡ଼ଚଣା ବିଡିଓ ରବୀନ୍ଦ୍ର କୁମାର ପ୍ରଧାନ, ପିଓ ପ୍ରଶାନ୍ତ କୁମାର ଲେଙ୍କା, ଡକ୍ଟର ଅଶୋକ କୁମାର ମିଶ୍ର ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଅଜୟ ନାଥ, ନିରଞ୍ଜନ ପରିଡ଼ା, ହୃଷିକେଶ ବେହେରା, ଗୌରାଙ୍ଗ ପାତ୍ର, ପ୍ରମୋଦ ରାଉତ, ଧରଣୀଧର ପ୍ରଧାନ, ଦୁର୍ଲଭ ବେହେରା, ମାନସ ବେହେରା, ମଧୁସୂଦନ ପାଲ, ହରେକୃଷ୍ଣ ପରିଡ଼ା, ନୀଳମଣି ରାଉତ ପ୍ରମୁଖ ଯୋଗଦେଇ ନିଜ ନିଜର ମତ ପ୍ରକାଶ କରିଥିଲେ। ଏ କାର୍ଯ୍ୟକ୍ରମରେ 157 ଅଭିଯୋଗ ହୋଇଥିବା ବେଳେ ସେଥିମଧ୍ୟରୁ କେତେକ ଅଭିଯୋଗର ତତ୍କାଳ ସମାଧାନ କରାଯାଇଥିଲା, ଆଉ କେତେକ ଅଭିଯୋଗ ପୁଙ୍ଖାନୁପୁଙ୍ଖ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଅତିରିକ୍ତ ତହସିଲଦାର ଓ ବିଡିଓ ସୂଚନା ଦେଇଥିଲେ। ଏହି ଜନସଚେତନତା ଓ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ବ୍ଲକ, ତହସିଲ, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ଉଦ୍ୟାନ କୃଷି, କୃଷି ବିଭାଗ, ବିଦ୍ୟୁତ ବିଭାଗ, ଅଗ୍ନିଶମ ବିଭାଗ, ପୂର୍ତ୍ତ, ଗ୍ରାମ୍ୟ ଉନ୍ନୟନ ଓ ବନ ବିଭାଗ କର୍ମଚାରୀ ସମେତ ବହୁ ଅନ୍ୟ ବିଭାଗ କର୍ମଚାରୀମାନେ ଯୋଗ ଦେଇଥିଲେ। ଶେଷରେ ପଞ୍ଚାୟତ ନିର୍ବାହୀ ଅଧିକାରୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଯାଜପୁରରୁ ଚିନ୍ମୟ ପୋଷ୍ଟିଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ସିଦ୍ଧେଶ୍ୱର ମନ୍ଦିର ପ୍ରାଙ୍ଗଣ ରଙ୍ଗିଦାସପୁରଠାରେ ଆଜି ଜନଶୁଣାଣି।
କିନ୍ତୁ ଆଜି ନେଳିଆ ଗ୍ରାମ ପଞ୍ଚାୟତ ସିଦ୍ଧେଶ୍ୱର ମହାଦେବଙ୍କ ମନ୍ଦିର ପ୍ରାଙ୍ଗଣରେ ବ୍ଲକ ସ୍ତରୀୟ, ବଡ଼ଚଣା ବ୍ଲକ ସ୍ତରୀୟ ଯେଉଁ ଅଭିଯୋଗ ଶୁଣାଣି ଶିବିର, ମିଳିତ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହେଉଛି। ଏଥିରେ ଆମ ପଞ୍ଚାୟତରେ ଏଇଟା ପ୍ରଥମ ଅଭିଯୋଗ ଶୁଣାଣି ଶିବିର। ବହୁତ ଲୋକ ନିଜର ସମସ୍ୟାକୁ ନେଇ ଏଠି ଉପସ୍ଥିତ ହେଇଛନ୍ତି। ଲିଖିତ ଭାବେ ନିଜର ସମସ୍ୟା ବ୍ଲକ ଅଧିକାରୀ, ତହସିଲ, ସମସ୍ତ ପ୍ରଶାସନିକ ଅଧିକାରୀମାନଙ୍କ ନିକଟରେ ନିଜ ସମସ୍ୟାକୁ ଲିଖିତ ଭାବେ ଉପସ୍ଥାପନ କରୁଛନ୍ତି। ମୁଁ ଆଶା କରୁଛି ନିଶ୍ଚିତ ଭାବେ ସେମାନଙ୍କ ସମସ୍ୟା ଗୁଡ଼ିକ ଠିକ୍ ଜାଗାରେ ପହଞ୍ଚିବ ଏବଂ ଏ ଅଧିକାରୀମାନେ ଏବଂ ସରକାର ସେମାନଙ୍କ ସମସ୍ୟାକୁ ସମାଧାନ କରିବା ଲାଗି ପଦକ୍ଷେପ ନେବେ।
ଲୋକଙ୍କ ସମସ୍ୟା।
ବ୍ୟକ୍ତିଗତ ଭାବେ ଏହି ଅଭିଯୋଗ ଶୁଣାଣି ଶିବିର ବିଷୟରେ ଲୋକମାନଙ୍କୁ ମୁଁ ସଚେତନ କରାଇଛି। ଆଜିର ଶିବିର ସମ୍ପର୍କରେ ସୂଚନା ମଧ୍ୟ ଦେଇଥିଲି। ଲୋକମାନେ ଆସି ପହଞ୍ଚିଛନ୍ତି। ସେମାନଙ୍କର ଯେଉଁ ଅଭିଯୋଗ ସରକାରୀ ଅଧିକାରୀମାନେ ଆଜି ନେଉଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ସେ ଅଭିଯୋଗ ଗୁଡ଼ିକୁ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ତାକୁ ବ୍ୟକ୍ତିଗତ ଭାବେ ସେ କଥା ଗୁଡ଼ିକୁ ତଦାରଖ କରିବି, ସେ ବିଷୟ ଗୁଡ଼ିକୁ ନିଜେ ଦେଖିବି ଏବଂ ସେ କଥାକୁ ନିଷ୍କର୍ଷରେ ପହଞ୍ଚାଇବା ପାଇଁ ଉଦ୍ୟମ କରିବି।
ପ୍ରଶାସନକୁ
ଦେଖନ୍ତୁ, ନିଶ୍ଚିତ ଭାବେ ଅଭିନନ୍ଦନୀୟ ଏବଂ ଅଭିନବ ପ୍ରୟାସ ମଧ୍ୟ। କାରଣ ଆଗରୁ ପୂର୍ବରୁ ସାଧାରଣ ଲୋକମାନେ ବଡ଼ଚଣା ଯାଉଥିଲେ, ଧାନମଣ୍ଡଳ ତହସିଲକି ଯାଉଥିଲେ, ଦର୍ପଣ ତହସିଲକି, ଲୋକମାନେ ଅନେକ ହଇରାଣ ହରକତ ହେଉଥିଲେ। ଯାହା ହଉ, ମୁଁ ଧନ୍ୟବାଦ ଦେବି ମାନ୍ୟବର ବିଧାୟକ ବଡ଼ଚଣାଙ୍କୁ, ଆଜି ଏଇଭଳି ଏକ ଅଭିନବ ପ୍ରୟାସ ମାଧ୍ୟମରେ ଲୋକମାନଙ୍କ ପାଖରେ ପ୍ରଶାସନକୁ ପହଞ୍ଚାଇଛନ୍ତି। ନିର୍ବାଚନ ପୂର୍ବରୁ ମଧ୍ୟ କଥା ଦେଇଥିଲେ ଯେ ପ୍ରଶାସନ ପାଖରେ ଲୋକ ନୁହେଁ, ଲୋକଙ୍କ ପାଖରେ ପ୍ରଶାସନ ପହଞ୍ଚିବ। ସେହି ପ୍ରକ୍ରିୟାରେ ଆଜି ନେଳିଆ ପଞ୍ଚାୟତରେ ଅଭିଯୋଗ ଶୁଣାଣି ଶିବିର ବ୍ଲକ ପ୍ରଶାସନିକ ଅଧିକାରୀମାନଙ୍କ ଦ୍ୱାରା ଅନୁଷ୍ଠିତ ହୋଇଛି।
ପୂର୍ବତନ ସରପଞ୍ଚ, 16 ଗ୍ରାମ ପଞ୍ଚାୟତ।
ଆଜିର
ଏ ଜନଶୁଣାଣି କାର୍ଯ୍ୟକ୍ରମ ଏକ ଐତିହାସିକ ପଦକ୍ଷେପ ଆମ ମାନ୍ୟବର ଶ୍ରୀଯୁକ୍ତ ବିଧାୟକ ଶ୍ରୀଯୁକ୍ତ ଅମର କୁମାର ନାୟକଙ୍କର। ସେ ପ୍ରତିଶ୍ରୁତି ଦେଇଥିଲେ ଯେ ଲୋକଙ୍କ ପାଖରେ ପ୍ରଶାସନ ପହଞ୍ଚିବ, ଯାହା ଆଜି ତାହା ସଫଳ ରୂପାୟନ ହେଇଛି। ବିଗତ 24 ବର୍ଷ ଭିତରେ ସାଧାରଣ ଗରିବ ଲୋକ ବ୍ଲକ ତହସିଲ ଦୌଡ଼ି ଦୌଡ଼ି ଦେହାନ୍ତ ପଡ଼ଉଥିଲେ। ତାଙ୍କ ଦୁଃଖ ମୁଁ ପାଖରୁ ଦେଖିଛି। ପ୍ରକୃତରେ ଯିଏ ଲୋକଙ୍କ ଦୁଃଖ ଦେଖିଛି, ସିଏ ଲୋକଙ୍କ ଦୁଃଖ ପାଇଁ କାମ କରୁଛି। ବିଧାୟକ ମହୋଦୟ ଦେଖିଛନ୍ତି, ପାଖରୁ ଲୋକଙ୍କ ଦୁଃଖ ଦେଖିଛନ୍ତି ବୋଲି ଆଜି ଏ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ପ୍ରଶାସନକୁ ଲୋକଙ୍କ ପାଖକୁ ଆଣିଛନ୍ତି, ତାର ସଫଳ ରୂପାୟନ ହୋଇପାରୁଛି ତାଙ୍କର ପ୍ରବଳ ଇଚ୍ଛାଶକ୍ତି ପାଇଁ। ଆଜି ବ୍ଲକ ତହସିଲ ଲୋକ ଦୌଡ଼ୁନାହାନ୍ତି, ପାଖରେ ପାଖରେ ପହଞ୍ଚି ତାଙ୍କର ନିଜର ଅଭିଯୋଗ ଦେଇପାରୁଛନ୍ତି। ୟାଠୁ ଖୁସି ଆଉ କିଛି ବି ନାହିଁ ସଂସାରରେ। ତେଣୁ ଆମେ ବହୁତ ଖୁସି, ଆମ ହୃଦୟରୁ ବହୁତ ସାଧୁବାଦ ଦେବୁ ଆମ ବିଧାୟକଙ୍କୁ। ସେ ଆହୁରି ଏହିପରି ଜନହିତକର କାର୍ଯ୍ୟ କରିଚାଲନ୍ତୁ।
ବ୍ୟକ୍ତିଗତ ଆପଣ
ଆମେ ଚାହିଁବୁ ପ୍ରଶାସନ ତ ସମାଧାନ କରିବ, କିନ୍ତୁ ଆମେ ଚାହିଁବୁ ଲୋକଙ୍କୁ କେମିତି ସହଜ ଆଉ ସୁବିଧାରେ ତାଙ୍କ ଏ ଯେଉଁ ଅଭିଯୋଗକୁ ସରକାରଙ୍କ ପାଖରେ ପହଞ୍ଚେଇବୁ। ମାନ୍ୟବର ବିଧାୟକ ପ୍ରତ୍ୟେକ ଅଭିଯୋଗକୁ ଟିକିନିଖି କରି ନିଜେ ଦେଖିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ସେ ମଧ୍ୟ ଆଗାମୀ ଦିନରେ ଦେଖିକି ଏହାର ବିଚାର କରି ସମାଧାନ ନିଶ୍ଚିନ୍ତ କରିବେ।
କୁମାର ନାଥ, ସଭାପତି, ବିଜେପି ନେଳିଆ ଗ୍ରାମ ପଞ୍ଚାୟତ।
ନେଳିଆ ଗ୍ରାମ ପଞ୍ଚାୟତ ତରଫରୁ ଆଜି ରଙ୍ଗଦାସ
ସରକାର ଯେତେବେଳେ ଆମର ଇଲେକ୍ସନ ସମୟରେ ଆମର ମାନ୍ୟବର ବିଧାୟକ ଅମର ନାୟକ ପ୍ରତିଶ୍ରୁତି ଦେଇଥିଲେ ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଘୋଷଣା କରିଥିଲେ ଲୋକମାନେ ପ୍ରଶାସନ ପାଖକୁ ଯିବେନି, ପ୍ରଶାସନ କିଭଳି ଲୋକ ପାଖକୁ ଆସିବ, ଯେଉଁ କଥା କହିଥିଲେ ସେ କଥାକୁ ସଫଳ ରୂପାୟନ ଉପରେ ଆଜି ପରିଣତ ହେଉଛି ଏବଂ ଲୋକମାନେ ତାହାର ସଦୁପଯୋଗ କରି ପ୍ରଶାସନଙ୍କ ଆସି ଆମ ପାଖରେ ପହଞ୍ଚି ପ୍ରଶାସନ ଲୋକଙ୍କ ପାଇଁ ବହୁତ ଏଠି କାମ କରୁଛନ୍ତି, କାରଣ ଲୋକ ଆମ ପାଖରେ ଅଛନ୍ତି, ପ୍ରଶାସନ ଆମ ପାଖକୁ ଆସିଛି। ଯେଉଁ ପ୍ରତିଶ୍ରୁତି ଥିଲେ ସେ ପ୍ରତିଶ୍ରୁତି ଆଜି ତାହା ପୂରଣ ହୋଇଛି। ଏହା ଅକ୍ଷରେ ଅକ୍ଷରେ ସତ ଏବଂ ଏହାଦ୍ୱାରା ଲୋକମାନେ ବହୁତ ଯିଏ ଯାହାର ଯେଉଁ ଅସୁବିଧା, କିଏ ଆବାସ ହେଉ, କାହାର ଭତ୍ତାଟି ହେଉ, କାହାର ରାସନ କାର୍ଡ଼ଟେ।